ସ୍ୱାଧୀନତାର ଅନେକ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଗାଁ ରାସ୍ତା 2 କିଲୋମିଟର ଉର୍ଦ୍ଧ୍ୱ ଶୋଚନୀୟ। 20 ବର୍ଷ ହେଲା ପଡ଼ି ରହିଛି ଏମିତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ନା ସ୍ଥାନୀୟ ସରପଞ୍ଚ ଶୁଣୁଛନ୍ତି, ନା ସ୍ଥାନୀୟ ବିଧାୟକ ଶୁଣୁଛନ୍ତି। 20 ବର୍ଷ ହେଲା ଏହି ରାସ୍ତା ଏମିତି ଅବସ୍ଥାରେ ପଡ଼ି ରହିଛି। ହଁ ଆଜ୍ଞା, ଏ ରାସ୍ତା ତ ନୁହେଁ, ଦେଖିଲେ ଲାଗୁଛି ଏ ମରଣଯନ୍ତା ପାଲଟିଛି। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଏମିତି ଗାଁ ରହିଛି, ଯେଉଁ ଗାଁକୁ ନାହିଁ ରାସ୍ତାଟିଏ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସଡ଼କ ଯୋଜନା କୁଆଡ଼େ ଗଲା? ଏମାନଙ୍କ ପାଇଁ ସରକାରଙ୍କର ଯୋଜନା କ'ଣ ନାହିଁ? ଏମିତି ଏମାନଙ୍କୁ ସରକାର ଅଣଦେଖା କରୁଛନ୍ତି କ'ଣ ପାଇଁ? ଏ ରାସ୍ତାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତ ମାଗୁର ଗଢ଼ିଆ ଗ୍ରାମର ହୋଇଥିବା ବେଳେ ଏହି ରାସ୍ତାଟି ବରୀରୁ ବାଟି କଇଁସି, ବାଡୁଳି, ରୁଢୁଙ୍ଗା, ଜାମୁଝଡ଼ିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ଗ୍ରାମର 500ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ରାସ୍ତାଟିଏ ନାହିଁ। ରାସ୍ତାର ଅବସ୍ଥା ଆଜକୁ 20 ବର୍ଷ ହେଲା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାଟି ଅବସ୍ଥା ବେହାଲ। ଏ ରାସ୍ତାରେ 20 ବର୍ଷ ପୂର୍ବରୁ ଯାହା ନାଲିଗୋଡ଼ି ପଡ଼ିଥିଲା ଯେ ହେଲେ ଏବେ ଯାଏଁ ଆଉ କିଛି ବି କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ବଜାର ହେଉ, କୌଣସି ଅଫିସ କାମରେ ହେଉ, ପିଲାମାନେ ବି ଏହି ରାସ୍ତା ଦେଇ ସ୍କୁଲ, କଲେଜ, ଟ୍ୟୁସନ ଯିବାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ କିଛି ଅଗ୍ନିକାଣ୍ଡ କି କାହାରି କୌଣସି ମେଡିକାଲ କେସ୍ ହେଲେ ଅଗ୍ନିଶମ ଗାଡ଼ି, ଆମ୍ବୁଲାନ୍ସ ଆସିପାରେ ନାହିଁ। ଯଦି କାହାରି କିଛି କ୍ଷତି ହୋଇଯାଏ, ସେଥିପାଇଁ ଦାୟୀ ରହିବ କିଏ? ଏବେ ରାସ୍ତାଟିକୁ ତିଆରି କରିବା ପାଇଁ ଗ୍ରାମବାସୀମାନେ ବହୁଥର ବର୍ତ୍ତମାନର ବରୀ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ, ସିମୁଳିଆ ବିଧାୟକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଶେଷରେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯଦି ଆମ ରାସ୍ତା ଏଥର ନ ହେବ, ଆମେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବୁ। କୌଣସି ରାଜନେତାକୁ ଆମ ଗାଁକୁ ଆସିବାକୁ ଦେବୁନି।
ଏଇ ହେଇଗଲାଣି ଢେର ଦିନରୁ, 20 ବର୍ଷ 25 ବର୍ଷ ହେଲାଣି। ହଁ, ଅଭିଯୋଗ କେଉଁଠି ଏଇ ସବୁ ଆମର MLA କତିରେ ଏମିତି କତିରେ ହେଉଛି। ଆମେ ଆଉ କେଉଁଠି ଅଭିଯୋଗ କରିବୁ? କହୁଛନ୍ତି ପ୍ରଧାନମନ୍ତ୍ରୀ ଯୋଜନା ହେବ ବୋଲି, ହେଣ ତେଣ କଲେ ହେଣ ଯାହା ହେଇଥାନ୍ତା। ପ୍ରଧାନମନ୍ତ୍ରୀ କାହିଁ କିଛି ତ କାହିଁ ହେଉନି। ଆମେ ଆଉ କ'ଣ କରିବୁ? ଏଇ ଯେଉଁ ଖାଲି ଦୁନିଆ କାରବାର। ହଁ, ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି, କିଛି କରିହେଉନି।
ଆମ୍ବୁଲାନ୍ସ ତ ଆସିପାରୁନି?
ନା, ଆମ୍ବୁଲାନ୍ସ ଆସିପାରୁନି।
ଖଟିଆରେ ବୋହିକି ନେଇକି ଯିବୁ।
ନେଇକି ଯିବୁ।
ଯେହେତୁ ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ଆପଣଙ୍କ ଗାଁକୁ ରାସ୍ତା ଟିକେ ଭଲ ନାହିଁ।
ନା, ଭଲ ନାହିଁ।
ଆପଣ କ'ଣ କହିବେ ଏକୁ ନେଇକି? ଆଜିର ଯୋଉ ଏଥିପାଇଁ ଭୁଲ କାହାର ରହୁଛି?
ଏଥିପାଇଁ ଭୁଲ ଆଉ କାହା ସେ ଆଉ ସରକାରଙ୍କର ରହୁଛି ଆଉ।
ସରକାର।
ପ୍ରକୃତରେ ଆପଣ କ'ଣ ସରକାର ସାବତ ପୁଅ ଯେ ଆପଣଙ୍କ ଅଣଦେଖା କରାଯାଉଛି ଆପଣଙ୍କ ଗାଁକୁ?
କିଏ ଜାଣେ ତାଙ୍କର କ'ଣ କରୁଛନ୍ତି, ଏଇ ତ ଏଇଆ କରୁଛନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି?
ନା, ଆମର ଯେମିତି ରାସ୍ତାଟା ହବ, ଭଲ ହବ ପାଇଁ ଆଉ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ସେ ନ ଶୁଣନ୍ତି, ଆପଣ କ'ଣ ପଦକ୍ଷେପ ନେବେ? ପଦକ୍ଷେପ କ'ଣ ନେବେ?
ହଁ, ଆଉ ଭୋଟ ଆମର ଯାହା କିଛି କରିବା।
ଭୋଟ ଦେଇ ଦେଇ ଯିମୁନି।
ଯିମୁନି, ହଁ।
ଏମିତି 20 ବର୍ଷ ହେଲା ମୁଁ ଦେଖୁଛି, ସେଇ ରାସ୍ତାରେ ଆମେ 20 ବର୍ଷ ହେଲା ଚାଲୁଛୁ। ଆଉ ପ୍ରଶାସନ ଏତେ ଲକ୍ଷ୍ୟ ଦେଉନାହିଁ। ଆଉ ମଝିରେ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, ସେଇଥିରେ ମୁଁ ମେଟାଲିଂ କରିଥିଲି। ଆଉ ସେ ଦଦରା ପାଖରୁ ଏତେ ପର୍ଯ୍ୟନ୍ତ ହେଇଥିଲା ମେଟାଲିଂ, ସ୍କୁଲ ପର୍ଯ୍ୟନ୍ତ, ମାରୁଡ଼ା ସ୍କୁଲ ପର୍ଯ୍ୟନ୍ତ।
କେତେ ବର୍ଷ ହେଲାଣି?
ହେଇଗଲାଣି 10 ବର୍ଷ ହେଇଗଲା। 10 ବର୍ଷ ହେଲା ଚାଲିଛି। ଆଉ ସେମାନେ ଟିକେ ସେଇଠୁ ସେତିକି ଟିକେ ଭଲରେ ଚାଲୁଛନ୍ତି। ଏଇଠୁ ଆମ ସ୍କୁଲ କତିରୁ ଆମର ବଡ଼ କେନାଲ ପର୍ଯ୍ୟନ୍ତ, ବେତଡ଼ା ମାଇନର କେନାଲ ପର୍ଯ୍ୟନ୍ତ, ସେଇଟା ପୁରା ଶୋଚନୀୟ, ଏକଦମ ଅବସ୍ଥା ନାହିଁ। ଏ ତ ଦେଖୁଛନ୍ତି ବର୍ତ୍ତମାନ ଏ ରାସ୍ତାର ଅବସ୍ଥା କ'ଣ। ଆଉ ଡେଲି ସ୍କୁଲ ପିଲା ସବୁ ପଡ଼ିକି ଯାଉ, ମାନେ ପଡ଼ୁଛନ୍ତି ସବୁ ରାସ୍ତାରେ, ଆଉ ଖସିକି ପଡ଼ୁଛନ୍ତି। ଆଉ ଏଠି ଇଏ ରୋଡ଼ ଉପରେ ତିନିଟା ଚାରିଟା ପଞ୍ଚାୟତର ବାସିନ୍ଦା ନିର୍ଭର କରୁଛନ୍ତି।
ଆପଣ କ'ଣ କରୁଛନ୍ତି?
କ'ଣ କରିବା ଆଉ, ଇଏ ଯେଉଁ ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କୁ ବାଇକ୍ରେ ବସେଇକି ନେଇକି ଯିବାକୁ ପଡ଼ୁଛି, ବହୁତ କଷ୍ଟର। ସେ ରାସ୍ତା ତ ଏଇଭଳିଆ ଅବସ୍ଥା, ଏଇଥିରେ ଇଏ କରିକି ନେଇକି ଯାଉଛୁ। ତାପରେ ଆପଣଙ୍କର ଏ ରାସ୍ତା ଉପରେ ଆଦିବାସୀ ବସ୍ତି ଗୋଟେ ନିର୍ଭର କରୁଛନ୍ତି, ସେମାନେ ଖଟିଆରେ ନେଇକି ଆସୁଛନ୍ତି। ଆଉ ବାକି ପିଲା ବି ଡେଲି ସ୍କୁଲ ଯାଉଛନ୍ତି, ସିଏ ବି ପଡ଼ୁଛନ୍ତି ରାସ୍ତାରେ। ଆଉ ସ୍ତ୍ରୀ ଲୋକମାନେ ବି ପଡ଼ୁଛନ୍ତି, ସବୁ ଖସିକି ସାଇକେଲ ନେଇକି ଯାଉଛନ୍ତି, ସେମାନେ ବି ପଡ଼ୁଛନ୍ତି। ଏଇଭଳିଆ ଅବସ୍ଥା। ଆଉ ଇଏ ଆପଣଙ୍କର 108 ଆମ୍ବୁଲାନ୍ସ ଏଗୁଡ଼ା ସବୁ ଆସିପାରୁନାହିଁ। ଆଉ ଦମକଳ ଧର ଆଜି ଇଏ ଗୋଟେ ଘର ଜଳିଗଲା, ଫାୟାର ଅଫିସ୍ ଗାଡ଼ି ଆସିପାରୁନାହିଁ। ଏଇଭଳିଆ ପ୍ରୋବ୍ଲେମରେ ଆମେ ଅଛୁ ଆଉ।
ସଂଯୋଗ ହେଇପାରୁନାହିଁ।
କ'ଣ କରିବା, ଆମେ ତ ଗୋଟେ ଯେମିତି କାର୍ଗିଲ ଏରିଆ ଭିତରେ ଯେମିତି ମାନେ ଗୋଟେ ଯେଉଁ ଏରିଆକୁ ଟାୱାର ପାଏନି, ସେଇଭଳିଆ ଏରିଆ ଭିତରେ ଆମକୁ ରହିଲା ରକମ ଲାଗୁଛି। ମାନେ ଏତେ ଶୋଚନୀୟ ଅବସ୍ଥାରେ ଆମେ ଅଛୁ। ମାନେ ମଠ ମାଗୁରଡ଼ିଆ ମାନେ ଜନସାଧାରଣ ସବୁ ଏତେ ଅବସ୍ଥାରେ ଅଛି, ଖରାପ ଅବସ୍ଥାରେ, ଯେଉଁଟାକି ପ୍ରଶାସନକୁ ଏଗୁଡ଼ା ଦେଖାଯାଉନାହିଁ।
ଆଉ ସରପଞ୍ଚକୁ କହିଲେ ସରପଞ୍ଚ କହୁଛନ୍ତି ଇଏ ଆମେ ଦେଇ ପଇସା ସାଙ୍କସନ୍ କରୁଛି, କେହି କାମ କରୁନାହାନ୍ତି। ଆରେ ଗଭର୍ଣ୍ଣମେଣ୍ଟ ତ ନେଇ ନେଉଛି ଲକ୍ଷରେ 30,000 ଟଙ୍କା ନେଇଯାଉଛି ପିସି, ତେଣୁ କିଏ କାମ କରିବା ପାଇଁ ଆଗ୍ରହୀ ହେବ? ସେ ଗୋଟେ ବଡ଼ ଟେନସନ୍ ଗଲା। ତାପରେ ଆପଣଙ୍କର ଏଇ ରାସ୍ତାରେ ଆମର 2-3 ଜଣଙ୍କର ଟ୍ରାକ୍ଟର ରହୁଛି। ସେମାନେ କରୁଛନ୍ତି କ'ଣ, ଏଇଥିରେ ଟ୍ରାକ୍ଟର ତ ବେଶୀ କ୍ଷତି କରୁନି, ଏଇ ଯେ ରୁଟର ଯାଇକି ରାସ୍ତାକୁ ଏକଦମ ନଷ୍ଟ କରିଦେଉଛି, ପୁରା ଘାଣ୍ଟି ପକାଉଛି। ଦେଖୁଛନ୍ତି ଅବସ୍ଥା।
ଆଜ୍ଞା, ଆମେ ଦେଖୁଛୁ ମାଟି ରାସ୍ତା ଅଛି, ଲାଲଗୁଡ଼ି ଆଜି ଯାଏ ମଧ୍ୟ ପଡ଼ିନାହିଁ। ଯାହା କହୁଥିଲେ 20 ବର୍ଷ ପୂର୍ବରୁ ପଡ଼ିଥିଲା, ଏବେ ସୁଦ୍ଧା ଲାଲଗୁଡ଼ି ପଡ଼ିନାହିଁ ତ?
ମଝିରେ ପଡ଼ିଥିଲା, ସେଇ ଯେଉଁ ମେଣ୍ଟାଲ, ସେଇ ଆପଣଙ୍କର ସେଇଠୁ ଅଳ୍ପ ଅଳ୍ପ ଟିକେ ପଡ଼ିଥିଲା, ସେଇ ମେଣ୍ଟାଲ ଉପରେ ପଡ଼ିଥିଲା। ମେଣ୍ଟାଲ ମହରମ ରାସ୍ତା ଯିଏ ଅଛି ସେଠି ସବୁ ମେଣ୍ଟାଲ ହେଇଥିଲା ତ ସେଇଥିରେ ଅଳ୍ପ ଅଳ୍ପ ମୁଠେ ପଡ଼ିଛି, କିନ୍ତୁ ଏଣିକି ନାହିଁ।
ଯେହେତୁ ପୂର୍ବରୁ ସ୍ଥାନୀୟ ବିଧାୟକ ଥିଲେ, ସିଏ ବି ଜାଣିଛନ୍ତି। ସ୍ଥାନୀୟ ସରପଞ୍ଚ ଏବେକାର ସିଏ ଅଛନ୍ତି ଆପଣଙ୍କ ଏରିଆରେ ମଧ୍ୟ ସରପଞ୍ଚ, ସିଏ ବି ଜାଣିଛନ୍ତି। ସିଏ କ'ଣ ପ୍ରତିଶ୍ରୁତି ଦେଉନାହାନ୍ତି?
ସେଇ ପ୍ରତିଶ୍ରୁତି ଦେଉଛନ୍ତି, ହଁ ହେବ ଆଉ।
ଆଉ କିଛି ନୁହେଁ?
ଆଉ କାହିଁ କ'ଣ ହଁ, MLA ତ ଗଲେ, ଯାହା ସେଇ ଦେଇଥିଲେ ଯେଉଁ 10 ଲକ୍ଷ ଦେଇଥିଲେ ମେଣ୍ଟାଲ ମହରମ କରିବା ପାଇଁ ଜ୍ୟୋତି ପାଣିଗ୍ରାହୀ, ଆଉ ଯାହା ହେଇଥିଲା, ଆଉ ତାପରେ ପରେ ଆଉ କିଛି ହେଇନାହିଁ।
ଯାହା କହିଦେଉଛନ୍ତି।
ଆଉ ସରପଞ୍ଚ ଅଛନ୍ତି ବର୍ତ୍ତମାନ, ସିଏ କ'ଣ କରିବେ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ, ଆଗାମୀ ଦିନରେ ଏଇଭଳିଆ ଅବସ୍ଥାରେ ଯଦି ଆମେ ରହିବୁ, ଆଗାମୀ ଦିନରେ ଆମେ ସବୁ ଜନ ମାନେ ଆମ ଗ୍ରାମର ଆଦିବାସୀମାନେ ସବୁ କଥା ହେଇଛନ୍ତି, ଜନସାଧାରଣ ସବୁ ଭୋଟ ବର୍ଜନ କରିବେ।
କେତେ ପରିବାର ରହୁଛନ୍ତି?
ଆଉ ଆମର ଅଛୁ 100 ପରିବାର।
ରାସ୍ତା ବହୁତ କଦର୍ଯ୍ୟ ହେଇ ଦୀର୍ଘ 30 ବର୍ଷ ଧରିକି ରାସ୍ତା କଦର୍ଯ୍ୟ ହେଲାଣି। କିନ୍ତୁ ରାସ୍ତା ସବୁ ଦଳ ଆଉଛନ୍ତି, ମିଠା କଥା କହୁଛନ୍ତି, ଗୋଟେ ମାନେ ଭୋଟ ନେଇଯାଉଛନ୍ତି, ତାଙ୍କ ଜାଗାରେ ସିଏ, ଆମ ଜାଗାରେ ଆମେ। ଏଇ ଦଡ଼ରେ ଆମେ ପଡ଼ୁଛୁ, ଆମ ପିଲା ପଡ଼ୁଛୁନି। ମୁଁ ଏଇ ମୋ ଝିଅ ଗୋଟେ ଡେଲିଭରି ପେସେଣ୍ଟ, ମୁଁ ସିଜରିନ୍ ପେସେଣ୍ଟ, ମୁଁ ତାକୁ ଧରି ଧରିକା ନେଇକି ଆସିଛି। ପିଲାକୁ କାଖେଇଛି, ଝିଅକୁ କାଖରୁ ଧରିଛି। କାହିଁ ତାହେଲେ ଆମର କ'ଣ ଅସୁବିଧା? ଏଇଥର ଭୋଟ ଆମେ କାହାରିକି ଦେବୁ ନାହିଁ। କାରଣ ଯିଏ ଆସିବ ଆମର ରାସ୍ତା ବାଗେଇବ, ଆମେ ତାକୁ ଭୋଟ ଦେବୁ। ସମସ୍ତେ ଏକତ୍ର ହେଇକି ଆମ ରାସ୍ତା ବାଗେଇ ସାରିନେ। ସମସ୍ତେ ତ କହୁଛ ରାସ୍ତା ବନେଇବ, କିଏ ଲାଲଗୁଡ଼ି ମୁଠା ଫିଙ୍ଗି ଫିଙ୍ଗି ଦେଇକି ଆଡ଼ି ହେଇକି ରହିଛି, ତାକୁ ବି ଖେଳେଇଲେନି। ତାପରେ ଏ ଯେଉଁ ବଜିରି ଆଣିକି ଆଣୁ ତେଣୁ କେଉଁଠି କାହାର ରାସ୍ତା ଭାଙ୍ଗିଥିଲା, ଗୋଟେ ଟ୍ରିପ୍ 2 ଟ୍ରିପ୍ ଆମ ସରପଞ୍ଚ ପକେଇ ଦେଇଥିଲା, ପୂର୍ବତନ ସରପଞ୍ଚ, ସିଏ ବି ତାକୁ ଖେଳେଇଲାନି, ସେ ପଡ଼ିଛି ଜଣକ ତାଟି କତର, ସିଏ ବି ଗଲା। ତାର ବର୍ତ୍ତମାନ ବି ନୂଆ ସରକାର ଆଇଲା, ତାର କ'ଣ କରିବ ନ କରିବ ଆମେ ବି କିଛି କହିପାରୁନୁ। କିନ୍ତୁ ସିଏ ଆସିନାହାନ୍ତି। ଯିଏ ଆସିବ ଆମେ କାହାରିକୁ ଭୋଟ ଦେବୁନୁ, ତାଙ୍କୁ କୈଫତ ନେଇକି ଆମେ ଭୋଟ ଦେବୁ।
ପୂର୍ବରୁ ଆପଣଙ୍କର ବିଧାୟକ ଥିଲେ, 20 ବର୍ଷ ଶାସନ କରୁଥିଲେ, ସେ ବାବଦରେ ଜାଣିଥିଲେ ଆପଣ?
ସେ ବାବଦରେ ସେ ବିଧାୟକଙ୍କୁ ଆମେ ଆଣିଛୁ, ଆଣିକିରି ତାଙ୍କ ପୁଲ ପାଖରୁ ଆମ ରାସ୍ତା କଦର୍ଯ୍ୟ ବୋଲି ତାକୁ ଆମେ ହେଉଛି ଇଏ ହାଫ୍ କିଲୋମିଟର ଚଲେଇଛୁ କାଦର, କିନ୍ତୁ ସେ ହବ ବୋଲି କହିଦେଇକି ତା ଜାଗାରେ ସେ ଆମେ ଯେଉଁ ଦଡ଼ର ସେଇ ଦଡ଼ର।
ଏ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଆପଣଙ୍କର ରହିଛନ୍ତି?
ସ୍ଥାନୀୟ ସରପଞ୍ଚ ସେ ବା ମୁଠା ମାଟି ଘିନି ଆଉଛି, ଏଠି ଖାଲ ହେଇଛି ପକେଇ ଦେଇ ଯାଉଛି, ନହେଲେ କୋଉଠି କୁଢ଼ାଇ ଦେଇ ଯାଉଛି, ଆଉ ଭଲ ମନ୍ଦ କରୁଛି କିଛି, ସେ କିଛି ବୁଝିବାର ନାହିଁ। କିନ୍ତୁ ତାଙ୍କ ହିସାବରେ ଭୋଟ ତ ନେଇଗଲେ, ତାଙ୍କ ଜାଗାରେ ସେ ରହିଲେ, ତାର ସରପଞ୍ଚ ପଦବୀ ପାଇଲା, ତା ଜାଗାରେ ରହିଲା।
ଭୋଟ ହୁଏ ଆସନ୍ତି, କଥା କୁହନ୍ତି, କଥା ଦିଅନ୍ତି ମଧ୍ୟ, ଆମେ ଭୋଟ ଜିତିଲା ପରେ
ଜିତିଲା ପରେ ଆମେ କରିଦେବୁ। ସେଠୁ ଟୁଟା ନା ପ୍ରତିଶ୍ରୁତି ଦେଇକି ସେ ନିଜକୁ ନିଜେ ତାଙ୍କ ପ୍ରତିଶ୍ରୁତି ସେ କରିପାରିଲେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଆମ ରାସ୍ତାଟା କେମିତି ହଉ, ଆମ ପିଲାପିଲି ଭଲ ମନ୍ଦ ଆମେ ନିଜେ, ଆମର ତ ବେଳକୁ ବେଳ ଆମର ବୟସ ଯାଉଛି, ଆମେ ଦଡ଼ରେ ପଡ଼ିମୁ, ଆମ ଗୋଡ଼ ଭାଙ୍ଗି ହାତ ଭାଙ୍ଗି, ଆମର ସରକାର ପଇସା ଦେବ କି? ତାହେଲେ ଆମେ ଭୋଟ ଦେଇତେ ଯିବୁ କ'ଣ? ଆମର ଭୋଟ ଆମର ବିଧାୟକ ଗଭର୍ଣ୍ଣମେଣ୍ଟ ଜିତୁଛି, ଆମେ କାହିଁକି ତାଙ୍କୁ ଭୋଟ ଦେବୁ? କ'ଣ ପାଇଁ ଆମେ ଆଉ ଭୋଟ କାହାରିକୁ ଦେବୁ ନାହିଁ। ଯେଉଁଭଳି ଏ ଯେଉଁ ଆମର ମୟୂରଭଞ୍ଜ ସେ ଯେଉଁ ମାନେ ଆଦିବାସୀ ଏରିଆରେ ଯେଉଁ ଭଳିଆ କରିଛନ୍ତି, ଆମେ ଲେଡ଼ିସ୍ ସେଇଆ ଏଥର କରିମୁ। ଆମେ ଟୋଟାଲି ଭୋଟ ଦେବୁନି କି ରାସ୍ତାରେ କେଉଁ ବିଧାୟକକୁ ଆମେ ଏ ଗାଁକୁ ଛାଡ଼ିବୁନି। ଯଦି ଛାଡ଼ିବୁ ଦଡ଼ରେ ଘୁଷାରି ଘୁଷାରି ଆମେ ଲେଡ଼ିସ୍ ତାଙ୍କୁ ଆଣିମୁ।
ନା ନା, ରାସ୍ତା ନ ବାଜା ଭୋଟ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।